କମୁଛି ମାଲକାନଗିରିର ବନ୍ୟା ସ୍ଥିତି। କୋରୁକୁଣ୍ଡା, MV 11 ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା ପାଣି ବା ବନ୍ୟା ପାଣି କମୁଛି। ପୋଟେରୁରେ ଜଳସ୍ତର ଯଥେଷ୍ଟ ହ୍ରାସ ପାଇଛି। ତେବେ ଲୋକଙ୍କ ଘରୁ ଏପର୍ଯ୍ୟନ୍ତ ଜଳସ୍ତର କମିନାହିଁ। ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରୁ ଆଉ ବର୍ଷା ହେଉନି, ତେଣୁ ଆଜି ବନ୍ୟା ଜଳ କମିଯିବ ବୋଲି ଆଶା କରାଯାଉଛି। ବାତ୍ୟା ଡାଏ ଯୋଗୁଁ 6ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ଏହାଛଡ଼ା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ରାୟଗଡ଼ା, ନୟାଗଡ଼ରେ ମଧ୍ୟ କ୍ଷୟକ୍ଷତି ହୋଇଛି।
ଆମେ ଅଛୁ ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଉପରେ। ଆପଣ ଦେଖିପାରୁଛନ୍ତି ଚିତ୍ର, ଏଠାରୁ ପଟେରୁ ନଈ 1 କିଲୋମିଟର ଦୂରରେ ରହିଛି। ତେବେ ବନ୍ୟା ଜଳ ଏଠାରେ 1 କିଲୋମିଟର ପର୍ଯ୍ୟନ୍ତ ବନ୍ୟା ଜଳ ଆସି ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି ଗାଁ ଗଣ୍ଡା ଘର ଦ୍ୱାର ସବୁ ଜଳାର୍ଣ୍ଣବ ହୋଇପଡ଼ିଛି। କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି ବନ୍ୟା? ଏତେ ପାଣି କେବେ ହେଇଥିଲା କି ପୂର୍ବରୁ?
ପୂର୍ବରୁ 2007 ମସିହାରେ ହେଇଥିଲା, ମାତ୍ର ଏ ଯେଉଁ ଆତଙ୍କ ହେଇଯାଇଛି 326 ନମ୍ବର ଜାତୀୟ ରାଜପଥ ଉପରେ ପଟେରୁଠୁ 1 କିଲୋମିଟର ଦୂର ବନ୍ୟା ଜଳ ମାନେ ପ୍ରବାହିତ ହେଇଛି, ଯାହାକି ଆମର ମୁଖ୍ୟ ରାସ୍ତା ସହିତ ଯୋଗାଯୋଗ ବନ୍ଦ ହେଇଯାଇଛି। ଏପର୍ଯ୍ୟନ୍ତ ଯାହା ଆମର ପ୍ରଶାସନିକ ତରଫରୁ ଯାହା ଆସିଛି, ସେମାନେ ପଟରୁ ଯାଇଛନ୍ତି, ଯାଇପାରିବେ କି ନାହିଁ କହିପାରିବି ନାହିଁ, ଏତେ ସ୍ରୋତ ଅଛି ପାଣି ଭିତରେ।
ନିଶ୍ଚିତ ଭାବରେ ସ୍ରୋତ ଅଧିକ ଅଛି। ଆଚ୍ଛା, କହିବେ କି ଆପଣ ଜାଣିଥିଲେ କି ପୂର୍ବରୁ ପାଣି ଆସୁଛି, ବର୍ଷା ଆସୁଛି, ରାତି ଅଧିକାରେ ପାଣି ପଶିଥିଲା ନା କେମିତି ଜାଣିଥିଲେ?
হ্যাঁ, বর্ষা রাত্র সারাত্রি বর্ষা হয়েছে, ফুল বর্ষা। এখন জল ফুল বাড়তেছে পটরু পুরো আমাদের এখান থেকে 40 নম্বর বি তলায় গেছে, আমরা জলের মধ্যে দাঁড়িয়ে আছি।
ନିଶ୍ଚିତ ଭାବରେ ଆପଣ କହିବେ କି ଆଜ୍ଞା, ଆପଣ ପୂର୍ବରୁ କିଛି ଜାଣିଥିଲେ କି ବର୍ଷା ହେଉଛି, ବର୍ଷା ଆସିବ, ବଡ଼ ବର୍ଷା ଆସୁଛି, ଆପଣ ଗାଁ ଗଣ୍ଡା ଡୁବିବ, କିଛି ସୂଚନା ଆସିଥିଲା?
ନାଇଁ, ସେମିତି କିଛି ଆମେ ସୂଚନା ପାଇନି। ହଠାତ୍ ରାତିରେ ସକାଳୁ ନିଦ ଭାଙ୍ଗିଲା ପରେ ଦେଖୁଛି ସେ ପୁରା ପାଣି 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 ହେଇଗଲା।
କ'ଣ ସବୁ କ୍ଷୟକ୍ଷତି ଦେଖୁଛନ୍ତି, କେତେ କ୍ଷୟକ୍ଷତି ହେଇଛି ଅଞ୍ଚଳରେ?
ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଛି, ଗାଈ ଗୋରୁ ଭାଙ୍ଗି ଯାଇଛି, କେତେ ଘର ଭାଙ୍ଗି ଯାଇଛି। ଆଉ ପଟରୁ ତ ଅବସ୍ଥା ବହୁତ ଖରାପ, ସେ କେତେ ବୁଡ଼ି ବୁଡ଼ି ଯାଇଛି। ହଁ, ଆଉ ସେମିତି କିଛି ଜଣାପଡ଼ିନି, ପରେ ଜଣାପଡ଼ିବ ଆଉ କେମିତି।
ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ଓଡ୍ରାଫ ଟିମ୍ ଯାଇଛନ୍ତି, ପଟରୁ ଯାଇଛନ୍ତି, ଯାହା ଗ୍ରାମବାସୀ ସୂଚନା ଦେଉଥିଲେ। ତେବେ ଜଳସ୍ତରକୁ ଯଦି ଦେଖାଯାଏ, ଆଗାମୀ 24 ଘଣ୍ଟା ଭିତରେ କିମ୍ବା ଆଗାମୀ ଗୋଟିଏ ରାତି ଭିତରେ ହୁଏତ ଏ ପାଣି କମି ନପାରେ। ତେବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏବଂ ଯେଉଁ ଭିତର କଥା ଯଦି କହିବା, ପଟରୁ ଏଠାରୁ ପ୍ରାୟ କିଲୋମିଟରଟେ ଦୂରରେ ରହିଛି ପଟରୁ, ସେଠାରେ ଏବେ ମଧ୍ୟ 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ସୂଚନା ରହିଛି। ଛାତ ଲେଭେଲରେ ବନ୍ୟା ଜଳ ସେଠାରେ ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ବଦିଲିଠାରେ ଗୋଟିଏ ସ୍ୱତନ୍ତ୍ର ରିଲିଫ କ୍ୟାମ୍ପ କରାଯାଇଛି। ସେଠାରେ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଚୁଡ଼ା, ଚିନି ଇତ୍ୟାଦି ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ଫଳରେ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛି। ବସ୍ତା ବାଲିଆପାଳର ଲାଇଫଲାଇନ୍ କୁହାଯାଉଥିବା ବେଳେ ପେଜଗଳା ଚଟାଣରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ସ୍କୁଲ, କଲେଜ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ଯିବା ଆସିବା କରିପାରିନାହାନ୍ତି। ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତର ରାଣୀଖୁଡ଼ି ଗାଁର ଦୁଇ ମହଲା କୋଠା ଭାଙ୍ଗିଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବସ୍ତା ବାଲିଆପାଳ ଅଞ୍ଚଳରେ ବର୍ଷାର ବିଭୀଷିକା ଏବେ ବି ଦେଖିବା ପାଇଁ ମିଳୁଛି କି, ଏବଂ ଏକ ଦ୍ୱିମହଲା କୋଠା ଘର ଭାଙ୍ଗି ଯାଇଥିବା କଥା କୁହାଯାଉଛି, କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଘଟିଛି ଏ ଘଟଣା?
ହଁ, ଦେଖନ୍ତୁ ସଂଗ୍ରାମ, ଯେଉଁ ବୁଧବାର ପାଖରୁ ବର୍ଷା ହଉଥିଲା, ବୁଧବାର ଗୁରୁବାର 2 ଦିନ ବର୍ଷା ହେଇଛି। କାଲି ଯଦି ବା କାଲି ଦିନ 9ଟା ପାଖରୁ ବର୍ଷା ହେଇନାହିଁ, ତଥାପି ରାତି 2ଟା ବେଳେ, ରାତି 2ଟା ପାଖରୁ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ବାଲିଆପାଳ ବ୍ଲକର ରାଣୀଖୁଡ଼ି ଗାଁରେ ଗୋଟେ ଦୁଇ ମହଲା କଚା ଘର ଥିଲା, ସେ କଚା ଘର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଦୁର୍ଭାଗ୍ୟବଶତଃ କାହାର କିଛି କ୍ଷତି କିଛି ହେଇନାହିଁ। ତଥାପି ସେ ଗାଁରେ ଯୋଉ ଲୋକମାନଙ୍କୁ ସହାୟତା ତାକୁ ଦେଇଛନ୍ତି ଏବଂ ଲୋକ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସେଭଳି ଯେଉଁ ବର୍ଷା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ, ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳକା ନଦୀ ଜଳସ୍ତର 5.5 ମିଟର 0 ମିଟର ଥିଲାବେଳେ ଏବେ 6.51 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା ଅଞ୍ଚଳରେ 7 8ଟି ପଞ୍ଚାୟତ ପ୍ରଭାବିତ ହେଇଛି। ଆମର ବସ୍ତାର ବାଲିଆପାଳ ବସ୍ତା ଯୋଉ ଲାଇଫ ଲାଇନ କୁହାଯାଉଥିବା ତେଜଗାଁ ଚଟାଣ, ତେଜଗାଁ ଚଟାଣ ଏବେ 2ରୁ 3 ଫୁଟ ପାଣି ପ୍ରବାହିତ ହେଇଛି, ଯାହାଫଳରେ ଯୋଗାଯୋଗ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ବାଲିଆପାଳ ଯେଉଁ ଆସୁଥିଲେ ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି। ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ସକାଳୁ ଆଜି ଯେହେତୁ ଆଜି ଶନିବାର ଥିଲା, ଶନିବାର ସକାଳୁ ସକାଳେ ସ୍କୁଲ କଲେଜ ମଧ୍ୟ ଖୋଲିଥିଲା। ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯାତାୟାତ ବହୁତ ଅସୁବିଧା ହେଉଛନ୍ତି। ଆମେ ଯାହା ଦେଖୁଥିଲୁ, ସେମାନେ ପାଣିରେ ଚାଲି ଚାଲି ଯାଉଛନ୍ତି। ପାଣିର ସ୍ରୋତ ଜୋର ଥିବାରୁ ଲୋକମାନେ ବହୁତ କଷ୍ଟ ଯାତ୍ରା କରୁଛନ୍ତି।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।